ନମସ୍କାର, welcome and welcome back to my YouTube channel Sandhya Lifestyle. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଚାଲନ୍ତୁ ଗୋଟେ ଫ୍ରେଶ୍ ବ୍ଲଗ୍ଟି ଆରମ୍ଭ କରିବା। ଆଉ ବର୍ତ୍ତମାନ ଆଜି ତ ମାମୁଁ ମାଇଁ ହେରିକା ସମସ୍ତେ ଆସିବେ। ଚାଲନ୍ତୁ ଦେଖିବା, ମଜାମସ୍ତି କରିବା ଆଜି ଦିନଟି। ଆଉ ଯାହା ବି ମଜାମସ୍ତି କରିବେ, ସେୟାର କରିବେ ଆପଣମାନଙ୍କ ସହିତ। ଷ୍ଟାର୍ଟ। ଆସିଗଲେ, ବର୍ତ୍ତମାନ ଆସିଗଲେ ଆମର ମାଇଁ ଶାଶୁ। ସେଥିପାଇଁ ମାଇଁଙ୍କ ପାଇଁ ଏଠି ରେଡ଼ି ହେଉଛି, ଗରମ ଗରମ ମଟର ତରକାରୀ କରିଛି ଆଉ ବରା ଛାଣୁଛି ଚକୁଳି। ମା ଆସ, ପଛକୁ ଆସ। ସେ ଖାଇବ।
କାଲି ନାଚ ରଖିଦେଇଛି ବୋଧେ।
କାଲି ଜୁମାନ ହେଲା ସିନା କାଲି ଆସିବା କଥା।
କେତେ ଦିନ ରହିବାକୁ ଏକଲା ସିଏ ଛୁଆଟା।
ପାଣି ଧରିକି ଠିଆ ହେଇଛି, ଗୋଡ଼ ଧରିକି।
ଆସି ପଳେଇଲେ।
ଆଲୋ, କୁଣିଆ ଗୋଡ଼ ଧୋଇବେ ନା ତମେ ଗୋଡ଼ ଧୋଇବ?
ତା ଗୋଡ଼ ଧୋଇଦିଅ।
ଏଇ ଇଏ ଗୋଡ଼ ଧୋଇବାକୁ କହିଲେଣି ବା, ଇଏ ଗୋଡ଼ ଧୋଇବାକୁ କହୁଛି। ବାପା, ଇଏ ମାମୁଁ।
ଅଛନ୍ତି ସେଠି।
ବର୍ତ୍ତମାନ ମାଇଁ ହେରିକା ଆସିସାରିଲା ପରେ, ଯେହେତୁ ମାଇଁଙ୍କର ଆଜି ସୋମବାର, ସେଥିପାଇଁକା ସକାଳୁ ସକାଳୁ ଆମେ ଆସିଛୁ ମହାଦେବ ମନ୍ଦିର। ମାଇଁ, ମୁଁ, ଦୁଇଟାକ ଛୁଆ ଆଉ କଣ୍ଢେଇକି ଧରିକି ଆସିଛୁ। ମାଇଁ କରନ୍ତି, 16 ସୋମବାର କରନ୍ତି। ମାଇଁଙ୍କର ଆଜି ପୁରା କାଷ୍ଟା, ସେଥିପାଇଁକା ଆମେ ସମସ୍ତେ ଆସିଛୁ ମନ୍ଦିର। ଆଉ ପୁଣି ଆସିବାର ଅଛି, ରାଜୁ ଆପୁ ହେରିକା ଆସିବାର ଅଛି। ଆଉ ପୁଣି ମେଳନ ବି ବୁଲିବାର ଅଛି। ବହୁତ କିଛି ଅଛି, ସବୁ ଆପଣଙ୍କ ପାଖେ ସେୟାର କରିବି। ଆଉ ଆପଣମାନେ ମୋ ସହିତ ଜଡ଼ିତ ରୁହନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଖସଡ଼ା ହେଇଥିବ, ଗୋଡ଼ ଖସିବ, ଏ ଗୋଡ଼ ଖସିବ। ଧୀରେ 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 ଧୀରେ, ର ର ର, ଗୋଡ଼ ଖସିବ, ର, ଗୋଡ଼ ଖସିବ, ର, ଗୋଡ଼ ଖସିବ, ର। ସେ ଆଇଲ ବୋଲି ଦେଖିଥିଲ ନା?
ଆଇଛ କୁଆଡ଼େ କୁହ ମତେ।
କ'ଣ ଏବେ? ହଁ, ବୋଉ ସମସ୍ତେ ଚିହ୍ନି ଦେଇଥିବେ। ବର୍ତ୍ତମାନ ଆମ ମାଇଁକି ମିଳିଗଲେ ଚିହ୍ନା ପରିଚୟ ଲୋକ, ପୁରା କୁଣ୍ଡିଆ କୁଣ୍ଡିଆ ହେଇକି ପୁରା ଆଲିଙ୍ଗନ। ମାଇଁଙ୍କ ନଣନ୍ଦ। ଆଉ ମତେ ଯୋଉ ମୁଣ୍ଡିଆ ମାରିବାକୁ କହିଲେ, ମୁଁ ସେ କିଏ ହେବେ? ମୁଁ ଚିହ୍ନି।
ମଣି ଭାଇ ସେପଟେ ଲାଷ୍ଟ ଯୋଉ
ଆଉ ଜଟିଆ ମଠ ବାହାରି ଭିତରକୁ ଆମ ଏଇ ଯୋଉ ଏଠିକି ଗଲନି, ବୁଢୀ ଠାକୁରାଣୀ ଯୋଉ କାମ ହେଇଛନ୍ତି, ଯାଇଥିଲ? ଜଟିଆ ମଠରେ କିଛି ନାହିଁ। ବର୍ତ୍ତମାନ ଆମେ ଏଇଠି ଗରମରେ, ଏଇଠି ମାଇଁ ଏଇଠି କାଟୁଛନ୍ତି, ମୁଁ ଏଇଠି ରୋଷେଇ କରୁଛି। ଏଇ ଲୋକଟାକୁ ଏତେ ଗରମ ଯେ ଆମକୁ ଛାଡ଼ି ଦେଇକି ପଳଉଛନ୍ତି। ଏମିତି ଗରମ ଯେ ମୋର ଝାଳ ଦେଇକି ଆଖିରେ ପଶି ଯାଉଛି। ଯୋଉ ପୋଡା ହଉଛି ଯେ କୁହନି ଆଗ। ଏ ତମକୁ ଯଦି ଏତେ ଗରମ, ତମେ ଚାହାଟା କାଇଁ ପିଉଛ ଗରମ ଦିନେ?
କାଇଁ ଥଣ୍ଡା ହେଇଦେଇବା, ମୁଁ କୋଲ୍ଡ।
ମାନେ ଦେହକୁ ମାନେ ଭଲ।
ଘିଅ ପକଉନ ଓ ଦେହକୁ।
ହାଡ଼ ବିଗା ଚାଟା ହାଡ଼ ମଜବୁତ ହବ।
ବର୍ତ୍ତମାନ ସକାଳର ଜଳଖିଆ ଆମର ସରିଗଲା। ଖୁଡ଼ି, ମୁଁ ଏଇ କାନଫୁଲଟା, ଏଇଟା ହଉଛି ମୋର ନୂଆ କାନଫୁଲ।
ଛୋଟିଆଟା ଅଛି କି ଛୋଟିଆଟା?
କୋଉ ଛୋଟିଆଟା? ଆଉ ଗୋଟେ ଅଛି, ହଁ। ଆଉ ବର୍ତ୍ତମାନ ମାଇଁ ଆମର ଏଠି ପନିପରିବା କଟାକଟି ଚାଲିଛି।
ଏଇଟା 100 ଟଙ୍କା, ସେ ଛୋଟଟା?
ଜାଣିନି। 100 ଟଙ୍କା ନେଇନି ତମକୁ, 70 ଟଙ୍କା ପକେଇଛି।
ମୁଁ ମୋ ନବା କଥା ନୁହେଁ, ମୁଁ ମୁଁ ସେ କଥା କହୁନି, ମୁଁ କହିଲି ଏଇଟା କେତେ?
ତମେ ପଇସା ଦେଇଛ ନା। ଆଉ ବର୍ତ୍ତମାନ ଏଇ ଆମ ଭାତ ହେଇଗଲାଣି। ଏଠି ଆମର ହେଇଗଲାଣି ଉଷୁନା ଭାତ, ଆଉ ଆମର ଡାଲି, ପୋଟଳ ଆଳୁ ତରକାରୀ। କାହିଁକି ଖାଲି ପଳଉଛ ଖାଲି? କାକୁଡ଼ି ସାଲଟ କହୁଥିଲେ, ଦହି ବାଇଗଣ ଟିକେ କରିଦବ ନା କାଲି କରିବା? କାଲି ହବ ଦହି ବାଇଗଣ।
ଖରାପ ହେଇଯାଉଛି, ଯୋଉଟା ଖରାପ ହେଇଯାଉଛି ସେଟା ଆଗେ ଖାଇବ ନା ନାଇଁ? ପଇସା ଆଜି ଲଗେଇନି ସବୁ ଫୋପାଡ଼ିବ ସବୁ ଜିନିଷ। ମୋର ଯୋଉଟା ଖରାପ ତ ମୁଁ ସେଟା ଆଗେ କରିବି।
ମୁଁ ଯୋଉଟା ସୁନ୍ଦର ଦେଖାଯାଉଥିବ କରିଦେବି ଆଗ। ଯୋଉ ଜିନିଷଟା ସୁନ୍ଦର ଦେଖାଯାଉଥିବ ମୁଁ ଆଗ କରିକି ଦେଇଦେବି। ହଉ, ଚାଲ ଯିବା ଗପିବା, କାରଣ କୁଣିଆ ଆଉଛନ୍ତି ଆହୁରି 5 ଜଣ ଗେଷ୍ଟ ଏଇନା ମାଡି ଆସିବେ। ଆଗ ରୋଷେଇ ସାରିଦେବା।
କରିଛି।
ଭାଇ କଣ କହୁଛନ୍ତି ଆଳୁ?
ଏ ଇଏ ପଡ଼ିଛି, ତାକୁ ସିଧା କରିଦଉନ।
ଏବେ ଥଣ୍ଡା ବି ଆଣିଛି।
ଛାତରେ ସରିକା ପୁରା ଫାଇନାଲି ସରିଗଲା। ଆଉ ଆପଣମାନେ ବିଶ୍ୱାସ କରିବେନି, ଏତେ ଗରମ ହେଉଛି, ଏତେ ଗରମ ହେଉଛି, ମାନେ କୁଣିଆଙ୍କୁ ଡାକିବାକୁ ଏତେ ଖୁସି ଲାଗୁଛି, ଆସିଲେ ଏତେ ଖୁସି ଲାଗୁଛି, କିନ୍ତୁ ଆମର ଏଇ ଯେଉଁ ଘର ଭିତରେ ଯେ ଏତେ ଗରମ ହେଉଛି, ମୋତେ ଭାରି ବିରକ୍ତ ଲାଗୁଛି। ମାନେ ମୋର ଚିନ୍ତା କେମିତି ସବୁ ରହିବେ ମାନେ ଗରମରେ। ମେନ୍ ଆମର ଗ୍ୟାସ୍ ଯେଉଁ ଲାଗିଯାଉଛି, ବହୁତ ହି ତତଲା ପବନ ଆସୁଛି। ସେଥିପାଇଁ ଏବେ ଟିକେ ମୁଁ ଆସିକି ଫ୍ରି ହେଇକି ପୁରା ଟିକେ ଏସି ଲଗେଇ ଟିକେ ବସିଛି, ମାନେ ଶୋଇଛି। ଏବେ କେହି ଖିଆପିଆ ହେଇନି, କାହିଁକିନା ରାଜୁ ହେରିକା ଆସୁଛନ୍ତି ଆଉ ସେଥିପାଇଁ ତାଙ୍କୁ ଟିକେ ଅପେକ୍ଷା ହେଇଛି। ସେ ଆସିଲେ ଆମେ ସମସ୍ତେ ମିଶିକି ଖାଇବୁ। ଆଉ ଆପଣମାନଙ୍କୁ ଦେଖେଇବି ସମସ୍ତେ ଆସିଲା ପରେ କେମିତି ମଜାମସ୍ତି କରି ସବୁ ଦେଖିବେ ଆପଣ। ଆଜି ପୁଣି ମାନେ ଫଗୁ ପକେଇବାକୁ ଯିବାର ଅଛି 3ଟା ବେଳକୁ। ଯେଉଁ ଭଳିଆ ଖରା ହେଉଛି, କୁଆଡ଼େ ଯିବାକୁ ତ ଇଚ୍ଛା ହେଉନି, କିନ୍ତୁ ଯେହେତୁ କୁଣିଆମାନଙ୍କୁ ଆଣିଛୁ, ପୁଣି ନେଇକି ଯିବାକୁ ତ ପଡ଼ିବ। ଚାଲ ଦେଖିବା କ'ଣ ହେଉଛି। ଫାଇନାଲି ଏତେ ଅପେକ୍ଷା କରିସାରିଲା ପରେ ଅପେକ୍ଷାର ଅନ୍ତ ହେଲା। ଆଉ ବର୍ତ୍ତମାନ ଆସିକି ପହଞ୍ଚିଗଲେ କୁଣିଆ। କିଏ କିଏ ଆଇଲେ? କ'ଣ କରୁଥିଲ ଲୋ ଏତେ ବଡ଼?
ଗାଇସ୍, ତ ମୁଁ ଆସିକି ପହଞ୍ଚି ଯାଇଛି, ଦେଖନ୍ତୁ ମୋ ଭାଉଜଙ୍କ ପାଖରେ। ବାକି ଭାଉଜଙ୍କର ଦେଖା ନାହିଁ, ସେ ଉପରେ।
ଆରେ ନାଇଁ, ଏବେ ମୁଁ ସାଥି ଯାଇଠି ଏସି ଲଗେଇ ଟିକେ ବଇଥିଲି, ମୁହଁ କାନ ପୋଡ଼ି ଯାଉଥିଲା ବୋଲି।
ଦେଖନ୍ତୁ ମୋ ମୁହଁ କେମିତି ରେଡ୍ ରେଡ୍ ପଡିଯାଇଛି, ଖାଲି ଭାଉଜଙ୍କ ଭଲ।
କାହିଁକି ଶୀତ ଦିନଟା ରେଡ୍ ରେଡ୍ ପଡ଼ିଯାଏ ନାଇଁ ଆ।
ଓ କଟକ ପିଚୁରେ ନିଆଁ ଜଳୁଛି।
ଖରା ନା ଚଲେଇ ଚଲେଇ ଭଗବତୀ ପାଖରୁ ଆଣିଲେ।
କାହିଁକି ଯାଇଥିଲ ନେଇକି ଆସିବାକୁ? ସେ ତ ବସେଇ ଗୋଟେ ଦଉନି, କେତେବେଳେ ରାଜୁ ଆସିବେ? 108 ଥର ନାଗା ପଚାରୁଛି ଖାଲି। ତମେ ଆଗ ବୁଲିବ ପଛରେ ଆଗ ହବ ତ ଭୋକ ଆଉ। ଧରିକି ମୋ ଗାଣ୍ଠିଆ ଗାଣ୍ଠିଆ ଗୋଡା ସେଠି ବସିଲେ ହବନି। କଣ ଖାଇବୁ ତୁ? ବିରିୟାନୀ ଖାଇବୁ? ସେ ହାଣ୍ଡି ପୋଛିକି ଖାଇଦେ ଯେତିକି ଲାଗିଛି, ଆଉ ନାଇଁ ଖାଇ। କଣ ପାଇଁ ଲାଗିଲା ଦି ଭଉଣୀ ଭିତରେ କଜିଆ? କାହିଁ ଦିଟା କଜିଆ ନଗେଇ ନେଇକି ଯାଉଛ ଖାଲି?
କହି ଟିକେ ଫୁଲ ଆଣିବ, ଗୋଟେ ଫୁଲ ଆଣି ପାଇଲାନି, ଅପଦାର୍ଥ।
ମୁଁ ଯଦି ଅପଦାର୍ଥ, ତୁ ଯାଉନି ସେଠି ଫୁଲ ଆଣିବୁ, ତୁ ସବୁ କାମ କରୁଛୁ।
ମୁଁ ଆଣିବି ତତେ କହିବି।
ତୁ ଆଣିବୁନି, ଯାଉ ଯା, କିଛି ନ ଆଣିବୁ, ଯା ନେଇକି ଆସିବୁ। ମତେ ଅପଦାର୍ଥ କରିବନି, ମୁଁ ଯିବିନି।
ଆରେ ମୁଁ ପରା ଆଣିବି, ମୁଁ ତତେ କହିଲି ଆଣିବାକୁ।
କିଛି କାମ କରୁନି। ଯା, ତୁ ଯାଉନୁ ଆଣିବୁ, ମତେ କଣ?
କର୍ମ କରିବା କିଛି କାମ କରୁନି।
ତୁ ତ ସବୁ
ବୋଉ ତତେ କଣ ଖାଇ ଜନ୍ମ କରିଥିଲା? କମ୍ପ୍ଲେନ ହର୍ଲିକ୍ସ।
ଜାଣି, ମୋ ବୋଉ ଭିତରେ ମୁଁ ତ ଜାଣିନି।
କମ୍ପ୍ଲେନ ତ ପିଆଇ ମତେ ଲାଗୁଛି ଦେଖି ତତେ।
ତା ବୋଉ ଯାଇଛନ୍ତି ଘରକୁ, ଆଇଲେ ତାଙ୍କୁ ପଚାରିବୁ ତ, ନାଇଁ ତୋ ଝିଅକୁ ତୁ କଣ ଖାଇ ଜନ୍ମ କରିଥିଲୁ?
ସାଧା ଖାଇକି ଜନ୍ମ କରିଥିଲା।
କରେକ୍ଟ। ନାଇଁ, ସାଧା ଖାଇଲେ ମୋ ମମି ମତେ ସାଧା ଖାଇକି ଜନ୍ମ କରିଛି।
ଆଉ ତମେ ଗୋଟେ ତ ମାନେ ଆରେ ରକ୍ତରେ ଗୋଟେ ଫରକ ଅଛି, ଆମ ରକ୍ତରେ ତାଙ୍କ ରକ୍ତରେ।
ଏଇ ଦେଖିବା ସେ ମାଉସୀ କେମିତି କଜିଆ ଲଗଉଛି।
ଗୋଟେ ହଉଛି ଅଛି ଗୋଟେ ସବୁବେଳେ କିଛି ନ କଲା ଅଧିକ ହଉଛି।
ନିଜେ ସବୁ କାମ ସବୁବେଳେ ଖାଲି କହୁଛି କାମ କରୁନି, କାମ କରୁନି।
ତୁ କାମ କରୁନୁ।
ଦେଖିଲୁ ମତେ କେମିତି କହୁଛି କାମ କରୁନି କେମିତି।
କିଛି ଗୋଟେ କାମ କରୁନି ମତେ
ସିଏ ତାକୁ ଏ ଆସ୍ତେ ଆସ୍ତେ, ସିଏ ତାକୁ ଏଇ ସିଏ ତାକୁ ବାଡ଼େଇଦେଲା।
କିଛି କାମ ଶୁଣୁ।
ଏଇ ଇଏ ପିଲାଟା ଆଇଛନ୍ତି କୋଉଠି ସମାଧାନ କରିବା, ତାକୁ ବାଡେଇ ସାରିଲାଣି, କହୁଛି ମୁଁ ବାଡେଇ ଦେଲି ତାକୁ।
ଜୁଆ ସେଠି ଫୁଲ ଆଣିଲୁ, ଜୁଆ ଗଛରେ ଫୁଲ ଫୁଟି ଆଣିଲୁ।
ଏମିତିକା ମୁରବୀ ମାନଙ୍କୁ କୋଉଠିକି ଡାକିକି ନବନି। ଏମିତିକା ମୁରବୀକି କୋଉଠିକି ଡାକିକି ନବନି, ପିଟି ଦେବେ ଧରିକି। ମୁରବୀ କିଛି ବୁଝିବେନି, ଆଗ ଜାବଡା ମାରି ଦେଇଦେବେ। ଏଇ ଗେଟ ମୁରବୀ କୁଆଡେ ଗଲା ସିଏ?
ଏଇଟା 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 ଏଇଟା, ହଁ, ନେଇଆ ନେଇଆ।
ଏ ହେ ବାଡେଇ ଧରି ନା ଉଠ। ନାଇଁ, ତମକୁ ଡକା ହେଲା ସମାଧାନ କରିବାକୁ ନା ତାକୁ ବାଡିବାକୁ ଡକା ହେଲା? ହଁ, କିଏ ଡାକୁଛି? କାଇଁ ଡାକିଲା? ବାଡା କହୁଛି? କିଏ କହୁଛି ବାଡା ବାଡା? କିଏ କହୁଛି ବାଡା ବାଡା? ଆଗରେ ମୁଁ ଏଠି ଆଗରେ ବସିବି। ବର୍ତ୍ତମାନ ଆମ ଇତିର ପ୍ରୀତିର କ'ଣ ପାଇଁ କଜିଆ ଲାଗିଥିଲା, ସେଇଟା ମୁଁ ଆପଣମାନଙ୍କୁ କହୁଛି। ମାନେ ଇତି ଆମର କହିଲା, ଭାଉଜ କାମ ସରିଗଲାଣି, ଚାଲ ଛାତ ଉପରକୁ ଯାଇ ଟିକେ ରିଲ୍ସ ବନେଇବା। ସେଥିପାଇଁ ଯେହେତୁ ଗରମ ହେଉଥିଲା, ମୁଁ ଭିଡ଼ିଓ ବି କିଛିଟା ଏଡ଼ିଟିଂ କରିଥିଲି ଆଜିର ପୋଷ୍ଟ କରିବା ପାଇଁକା। ଆଉ ମୁଁ ଏଇଠି ବସିଥିଲି ଆଉ।
ଆଉ ସିଏ କ'ଣ କରିଛି ନା, ମୋ ମୁଣ୍ଡରେ ଦେଖନ୍ତୁ କୋଉ ଭଳିଆ ଭାବରେ ଡିଜାଇନ କରିକି, ଏମିତି କ'ଣ ଅଛି, ମୋ ମୁଣ୍ଡରେ କେମିତିଆ ଫୁଲ ମାରିକି ପୁରା ଡିଜାଇନ ପୁରା କରିଦେଇଛି ଚୁଟିକି। ସେଇଥିପାଇଁକା ପ୍ରୀତି କହିଲା, ପ୍ରୀତି ଯା, ଆଉ ଟିକେ ଫୁଲ ନ ଦଉଛି ଆଣିବ। ପ୍ରୀତି ଯେହେତୁ ଶୁଣିଲାନି, ସେଇଥିପାଇଁକା ଦି ଭଉଣୀ ଭିତରେ କଜିଆ ଲାଗିଛି। ଅପଦାର୍ଥ, କୋଉ କାମ କରୁନୁ, ତୋ ବୋଉ ତୋତେ ସାଧା ଖାଇକି ଜନ୍ମ କରିଛି, କ'ଣ ଖାଇକି ଜନ୍ମ କରିଛି? ଏମିତି ଏମିତି ହେଇକି ଦି ଜଣ ଭିତରେ ପୁରା କଜିଆ ଲାଗିଛି। ଦି ଜଣ ଦି ଜଣ କଜିଆ ଲାଗୁଥିବେ, କିନ୍ତୁ ଆଉ ଯଦି କିଏ ଆଉ ଜଣଙ୍କୁ କହୁଥିବ, ଇଏ ନାଗିଯିବ, ଯଦି ଆକୁ କହୁଥିବ, ସିଏ ନାଗିଯିବ। ଏମିତି ତାଙ୍କ ଭିତରେ କିଛିଟା ହୁଏ। ହଉ, ଆଉ ଆମ ମାଇଁ ତ ଆମର ସବୁ ଆସିଯାଇଛନ୍ତି। ଆଜି ଯିବା ମେଳନ ଟିକେ ବୁଲିବାକୁ ଯିବା, ଠାକୁରଙ୍କ ପାଖରେ ଟିକେ ଫଗୁ ହେରିକା ପକେଇବା। ଆସି ତ 3ଟା 3:30 ହେଇଗଲାଣି ଏବଂ ମୋର ଟିକେ ଭିଡ଼ିଓ ଏଡ଼ିଟିଂ ଚାଲିଛି। ଆଜି ଯେଉଁ ଭଳିଆ ପାଗ ଦେଉଥିଲା, ଆମେ ଭାବିଲୁ ଏଇ ବର୍ଷା ହେବ, ଆଉ କିଛି କରିବନି, ଆମର ଆଗକୁ ଭୋଜି ଅଛି, ତାକୁ ବି କିଛି ହେଇପାରିବନି। ଦେଖିଲାକୁ ଠାକୁରଙ୍କ ବରଦରୁ ବର୍ଷା ସରିକି ମାନେ ପୁରା ପାଗଟା ପୁରା ବଢ଼ିଆ ଦେଇଛି। କ'ଣ ହେଲା?
ହେଇଗଲା ବା, ବଢିଆ।
ଇତି ମୋ ମୁଣ୍ଡକୁ କେମିତି କରିଛି, ମୁଁ ଆପଣମାନଙ୍କୁ ଦେଖାଉଛି।
ଭାଉଜ, ଦେଖୁନ କେତେ ପୋଜ ଦେଇ ଫଟୋ ଉଠାଉଛି। ଏଡା ନା, ଏଡା ନା, ଏଡା ନା ଟିକି।
ଏଇଟା ମୁଁ କରିଛି ଫୁଲରେ। ଏଇଟା ବି ମୁଁ କରିଛି। ତାଙ୍କର ଏତିକି ଚୁଟି ନୁହଁ, ଆହୁରି ଅଧିକ ଚୁଟି ଅଛି।
ଭଲ ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି।
ପ୍ରେମ ରଙ୍ଗରେ ତୁ।
ଏ ଦେଖ, ଦେଖ, ଦେଖ।
ଏଇ ଟିକି, ରିଲ୍ସ କରିବୁ ଟି?
ଝିଅ ହେଇଛି ଏଇ। ଆଜି ମୁଁ ଟିକେ କମର ବନ୍ଧରେ ପିନ୍ଧିଛି ବୋଲିକା ମ୍ୟାଡାମଙ୍କର ସେଇଠି ନଜର। ଏଇଟା କ'ଣ ମାଇଁ, ଏଇଟା କାଇଁ ପିନ୍ଧୁଛୁ, ଏଇଟା ଗଳି ପଡ଼ିବ। ତାର କେବଳ ସେଇଠିକି ନଜର। ଏଇଟା କାହିଁକି ଏମିତି ହଉଛି, ଖାଲି ଖାପୁଲ ଖାପୁଲ ହଉଛି, ଖାଲି ଖାପୁଲ ଖାପୁଲ ହଉଛି, ପଡ଼ିଯିବ। ଛାଡ଼ିଦବ ତାକୁ, ଛାଡ଼ିଦେଇ ପଳେଇବା, ତାକୁ ଛାଡ଼ିଦେଇ ପଳେଇବା। ଛାଡ଼ିଲି, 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 ଛାଡ଼ିଲି। ଦୂରକୁ ନେ, ଦୂରକୁ ନେ, ଦୂରକୁ ନେ, ଦୂରକୁ ନେ, ଦୂରକୁ ନେ। ପଡ଼ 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 ପଡ଼। ମୁଁ ଯାଉଛି, ଟାଟା। ଥାଉ, ଡରିବନି। ଦମ୍ଭିଲା ପିଲା, ସାହସୀ ପିଲା। ମନରେ ମୁଁ ମନରେ ଏଇ ମନରେ ସାହସ। ଏ ଅନା, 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 ମୁଁ କହୁଛି, ଅନା, ଅନା ହେଇଛି। ଏଇ ମନରେ ସାହସ ରଖ, ଏଇ ମନରେ ଦମ୍ଭ ରଖିଲେ କିଛି ହବନି। ପ୍ରେମ ରଙ୍ଗରେ ତୁ ଏଟା କାହିଁକି ଏମିତି ହଉଛି? ଏଡ଼ିକି କାନ୍ଦେ କାନ୍ଦେ କଜା, ମାନେ ପାଟି ଯେ ପୁରା ଏଡ ଝିଅଟି ପାଟି କରିଦେଲା, ଟିକେ ପାଟି କରିଦେଲା, ପୁରା ଏଡ ବଡ ରଡି ଯେ କୋଉଠି। ଚାଲ।
ଭିଡିଓ କରିବୁନି? ଭିଡିଓ କରିବୁନି?
ହଉ। ଝିଅ କହିଦେଲା, ଝିଅ କହିଦେଲା, ଆମ ଚ୍ୟାନେଲକୁ କହିଦେ, ଆମ ଚ୍ୟାନେଲକୁ କହିଦେ, ନହେଲେ ପୁଣି ସେଠି ନେଇ ବସେଇଦେବି। କୁହ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ, ସେୟାର କରିବ ଆଉ ଭଲ ପାଇବା ଦବ। ଆଉ ଗୋଟେ ଫ୍ଲାଇଂ କିସ୍ ଦେଇଦିଅ, ଫ୍ଲାଇଂ କିସ୍ ଦେଇଦିଅ କହିକି ସେ ଦଉଛନ୍ତି। ଆଉ ଟିକେ ବସ୍ ଉଠେଇଗଲା, ଟିକେ ବସ୍ ଉଠେଇଗଲା, ଟିକେ ବସ୍ ଉଠେଇଗଲା। କାନ ଧରିକି ବସ। ହଁ, ଏମିତି ଏମିତି କୁକୁଡ଼ା ଭଳିଆ ବସ୍ତା। ଆମେ ଯାଉଛୁ, ଆସିବୁ। ଏଇଟା ମୋ ଚାଙ୍କିଲୋ। ଓକେ,